जवान अमर रहे।
କାନ୍ଦ ବୋବାଳିରେ ଫାଟି ପଡୁଛି ବାଘପାଳି ଗାଁ ଦାଣ୍ଡ। ନାଗାଲାଣ୍ଡ ମାଟିରେ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ। ଶହୀଦ ଯବାନଙ୍କ ଗର୍ଭବତୀ ସ୍ତ୍ରୀ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡୁଛନ୍ତି ତ ତାଙ୍କ ଦୁଇ କୁନି କୁନି ଝିଅ ବାହୁନି ବାହୁନି କାନ୍ଦୁଛନ୍ତି। ଏପରି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ୱେଡେନ୍ ବ୍ଲକ ଅନ୍ତର୍ଗତ ବାଘପାଳିରେ। ଗତ ଶନିବାର ନୀଳାଞ୍ଚଳ ପଟେଲ ନିଜ ଦେଶ ପାଇଁ, ନିଜ ମା ମାଟି ପାଇଁ ଶହୀଦ ହୋଇଯାଇଥିବା ଖବର ଚାରିଆଡ଼େ ପ୍ରଚାରିତ ହେବା ପରଠାରୁ ନୀଳାଞ୍ଚଳ ନିଜ ଗ୍ରାମ ବାଘପାଳିରେ ଶୋକର ଛାୟା ଖେଳିଯାଇଥିଲା। ଶନିବାରଠାରୁ ପରିବାର ଲୋକେ ତଥା ନୀଳାଞ୍ଚଳଙ୍କ ସାଙ୍ଗସାଥୀ ଓ ବାଘପାଳି ଗ୍ରାମବାସୀ ତାଙ୍କ ପାର୍ଥିବ ଶରୀରକୁ ଅପେକ୍ଷା କରି ରହିଥିଲେ। ଆଜି ତାଙ୍କର ପାର୍ଥିବ ଶରୀର ବରଗଡ଼ ପହଞ୍ଚିବା ଖବର ପାଇବା ମାତ୍ରେ ୱେଡେନ୍ ବ୍ଲକ ସହର ଟିକରାଠାରୁ ତାଙ୍କ ନିଜ ଗାଁ ବାଘପାଳି ପର୍ଯ୍ୟନ୍ତ ରାସ୍ତା କଡ଼ରେ ହଜାର ହଜାର ଲୋକେ ଅପେକ୍ଷା କରି ରହିଥିଲେ ଶ୍ରଦ୍ଧାଞ୍ଜଳି ଦେବାକୁ। ୱେଡେନ୍କୁ ଶହୀଦ ନୀଳାଞ୍ଚଳଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋଭାଯାତ୍ରାରେ ପଛେ ପଛେ ହଜାର ହଜାର ଲୋକଙ୍କ ଜନସମୁଦ୍ର ଦେଖିବାକୁ ମିଳିଥିଲା। ପ୍ରବଳ ଜନସମୁଦ୍ର ଭିତରେ ପରିବାର ଲୋକଙ୍କ ନିକଟକୁ ପାର୍ଥିବ ଶରୀର ନିଆଯାଇଥିଲା ଏବଂ ପରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରିବା ପରେ ଶହୀଦ ନୀଳାଞ୍ଚଳଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସ୍ଥାନୀୟ ପ୍ରଶାସନ ସମେତ ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ବିଭିନ୍ନ ଅନୁଷ୍ଠାନ ତଥା ହଜାର ହଜାର ଜନସାଧାରଣ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଏଟା ଅତ୍ୟନ୍ତ ଅତି ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା। ଆମର ଗାଁ ମାଟିର ପୁଅ ଆଜି ଦେଶ ପାଇଁ, ଜାତି ପାଇଁ ଶହୀଦ ହେଇଗଲେ। ସମଗ୍ର ଜୀବନ ସେ ଦେଶ ସେବାରେ ବ୍ୟତୀତ କରିଥିଲେ ଏବଂ ମୋର ଜାଣିବାରେ ପାଠ ପଢ଼ିଲା ଦିନଠାରୁ ତାଙ୍କର ଯେଉଁ ଦେଶପ୍ରେମ, ଉତ୍କଟ ଦେଶପ୍ରେମ, ଦେଶକୁ, ଜାତିକୁ, ନିଜ ଅଞ୍ଚଳକୁ, ମାତୃଭୂମିକୁ ଭଲ ପାଇବାର ଯେଉଁ ପ୍ରବଣତା ତାଙ୍କ ଭିତରେ ପରିଲକ୍ଷିତ ହେଇଥିଲା ଏବଂ ସେଥିପାଇଁ ବୋଧେ ସେ ବିଭାଗରେ ଯୋଗ ଦେଇଥିଲେ ଦେଶ ସେବା କରିବା ପାଇଁ। ଅନେକ ବର୍ଷ ଦେଶ ପାଇଁ କାର୍ଯ୍ୟ କଲେ, ସେବା କଲେ ଏବଂ ଆଜି ଆତ୍ମାହୁତି ଦେଲେ ଦେଶ ପାଇଁ। ଆମ ଅଞ୍ଚଳ, ଆମ ଗାଁ ମାଟି, ଆମ ରାଜ୍ୟ, ଆମ ଦେଶ ଏବଂ ଆମର ଲୋକେ ଚିରଦିନ ତାକୁ ମନେ କରିବେ ଏବଂ ଆଗାମୀ ପିଢ଼ି ପାଇଁ, ବର୍ତ୍ତମାନ ପିଢ଼ି ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ତାଙ୍କର ସ୍ମୃତି ସବୁବେଳେ ପ୍ରେରଣାର ଉତ୍ସ ହେଇକରି ରହିଥିବ। ମୁଁ ସେ ଶହୀଦଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଏ ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଇଟା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ନୀଳାଞ୍ଚଳ ପଟେଲ ଶହୀଦ ବୀର, ଆମର ଅଞ୍ଚଳର, ମୋର ଅଞ୍ଚଳର ଗର୍ବ ଏବଂ ଗୌରବ। ଆମେ ତାଙ୍କ ପାଇଁ ଗର୍ବିତ। ସେ ଛୋଟ ସମୟରୁ, ଯୁବକ ସମୟରୁ ତାଙ୍କର ଇଚ୍ଛା ଥିଲା ସେ ଦେଶ ମାତୃକାର ସେବା କରିବେ ଏବଂ ଜୀବନ ଦେବେ ଏବଂ ଆଜି ସତରେ ସତରେ ତାଙ୍କର ଜୀବନ ସେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ଆଜି ଆସିଛି। ନିଶ୍ଚିତ ଭାବରେ ଦେଶ ପାଇଁ, ଜାତି ପାଇଁ ଲଢ଼ିବା ବ୍ୟକ୍ତିଙ୍କ ପାଖରେ ସବୁବେଳେ ଆମର ମଥା ନତ ହେଇଯାଏ ଏବଂ ଆଜି ମଧ୍ୟ ଆମେ ନୀଳାଞ୍ଚଳ ପଟେଲଙ୍କର ପାଇଁ ଆମର ମଥା ନତ ହେଇଯାଉଛି। ସେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ, ଯିଏ ଦେଶ ପାଇଁ, ଜାତି ପାଇଁ ଆଜି ତାଙ୍କର ନିଜର ଜୀବନକୁ ଦେଇଛନ୍ତି। ମୁଁ ଆଶା କରିବି ମୋ ଅଞ୍ଚଳର ସବୁ ଯୁବକମାନେ ଏଇ ପ୍ରେରଣା ପାଆନ୍ତୁ ଯେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସୌଭାଗ୍ୟରେ ମିଳେ। ଏବଂ ଆଜି ଅଞ୍ଚଳ ତାଙ୍କ ପାଇଁ ଶୋକାକୁଳ। ଅଞ୍ଚଳର ସବୁ ଭାଇ ଭଉଣୀ ଝୁରୁଛନ୍ତି ଭାଇଙ୍କୁ ଏବଂ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସେ ଯାହା ଗାଁ ପାଇଁ ଯାହା କରିଛନ୍ତି, ଦେଶ ପାଇଁ ଯାହା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଇବୁ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନଠାରେ ପ୍ରାର୍ଥନା କରୁଛି ତାଙ୍କର ଶୋକସନ୍ତପ୍ତ ପରିବାରକୁ ସେ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସମୟରେ।
ଶହୀଦ ନୀଳାଚଳ ପଟେଲ ଆମର ବରଗଡ଼ ମାଟିର ପୁଅ ଏବଂ ଆମ ପାଇଁ ଆଜି ଅତ୍ୟନ୍ତ ଦୁଃଖର ଦିନ କି ସେ ଆଜି ବହୁତ ଅଳ୍ପ ବୟସରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। But on the other side ସେ ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି ଏବଂ ଦେଶ ମାଟି ତାଙ୍କୁ ସବୁବେଳେ ମନେ ରଖିବେ ଏବଂ ଗର୍ବ କରିବେ ଏବଂ ଆମର ବରଗଡ଼ ମାଟି ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ। ବଟ୍ ପର୍ସନାଲ ଲସ୍ ତ ଡେଫିନେଟଲି ଅଛି, ସେଟା ରହିବ। ଆଟ୍ the same time ଏଟା ଗୋଟେ ଆମ ପାଇଁ ଗର୍ବର ବିଷୟ ଯେ ଆମର ମାଟିର ଛେଲେ, ମାଟିର ପୁଅ ସେ ଦେଶ ପାଇଁ ନିଜର ଜୀବନ ଆଜି ଉତ୍ସର୍ଗ କରିଛନ୍ତି।
Bureau report, Odisha connect.